ତମେ ମାମୁଁ ଘରୁ ପଳଉଛ? ହଁ, ଯାଇକି ସିଆଡ଼ୁ ଚଲାଟା ପୁରା ଶିଖିକି ଆସିବ ପ୍ରପର, ସେ ବିଲେଇ ଗାଣ୍ଡିରେ ଗୋଡ଼େଇ ଗୋଡ଼େଇ ହେଲା। ଗୁଡୁ, ରହିଯା ଆଇ ପାଖରେ। ହଁ, ବୋଉ ପାଖରେ ରହିଯା।
ଘରେ ରହିଲେ ଏଇ ଦୁଆର ମୁହଁକୁ ସେ ଯଦି ଆଉଛି, ସେ ପାଞ୍ଚ ଥର ଦୌଡୁଛି।
ତୁ ରହିଯା, ବୋଉ ପାଖରେ ରହିଯା, ଆମେ ଯାଉଛୁ।
ବାପା ଆଉ ଟୋଟାଲି ତାକୁ ଧରୁନୁ।
ଆଉ ଏବେ ଆମ ଶାଳୀ ଆସିଲେ welcome କରିବା ପାଇଁ ତାଙ୍କ ଝିଆରୀକୁ। ଏଇଠି କ'ଣ ଗେଲ ଫେଲ ହେଇଗଲେଣି ଟିକେ ଟିକେ।
ଏଠି ଏବେ ଗୁଡ଼ିଆ ଫସି ଯାଇଛି ଚେୟାର ଭିତରେ, ହେଲେ ଆମେ କେହି ଆଣିପାରୁନୁ। କିଏ ଆଣିବ ତାକୁ?
Photo ଉଠାଇ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଛି। ଆଜି ଦିନରେ ମୋର ପରୀକ୍ଷା ଥିଲା। ଏକ୍ଜାମ୍ ଦେଇକି ଆସିଲା ପରେ ପଳେଇଥିଲି ଟିକେ ଗାଁ ପାଖକୁ ଖେଳିବାକୁ। ଖେଳିକି ଆସିଲା ପରେ ଏବେ ସନ୍ଧ୍ୟାରେ ଆକ୍ଚୁଆଲି ମା ଝିଅ ବାହାରୁଛନ୍ତି, ଯିବେ ତାଙ୍କ ମାମୁଁ ଘରକୁ। ଆଉ ଯେତିକି ଦିନ ରହିଲା ସେଠି ରହିବେ ଆଉ, କାରଣ ଆମେ ଆସିଥିଲୁ 29ରେ, ଆଜି ହେଲାଣି ଆସିକି 17, ମାନେ ପାଖାପାଖି 18-19 ଦିନ ହେଇଗଲାଣି ଏଠି। ତ ଆଉ ଯେଉଁ ରହିଲା 10 ଦିନ ପାଖାପାଖି, ଯାଇକି ତାଙ୍କ ମାମୁଁ ଘର ଆଡ଼େ ବୁଲାବୁଲି କରିକି ଆସିବେ। 10 ଦିନ ବି ନୁହଁ, ମାନେ ତା ଭିତରୁ ଆମର ପ୍ଲାନ୍ ଅଛି କୁଆଡ଼େ କୁଆଡ଼େ ଯିବାର, ଭୁବନେଶ୍ୱର ଯିବାର ଅଛି, ପାରାଦ୍ୱୀପ ଯିବାର ଅଛି। ତ ସେଠି ହାର୍ଡ଼ଲି 5-6 ଦିନ ଖଣ୍ଡେ ରହିବେ। ତ ଏମିତି ଇଏ ମୁଁ ତାଙ୍କୁ କହୁଥିଲି, ତମେ ଆଗରୁ ପଳା ଯାଇଥିଲେ, ମୁଁ ଟିକେ ମା ଝିଅ ପଳେଇଲେ ମୁଁ ଟିକେ ରାତିରେ ଟିକେ ଶାନ୍ତିରେ ଶୋଇବି। କାଲି ଗୋଟେ ପିଲା ରାତିରେ 121 ଥର ଉଠିଛି। କେଇଥର କାଲି? କାଲି 2 ମିନିଟ୍ 2 ମିନିଟ୍ ଉଠୁନଥିଲା। ପୁଣି ମୋର 4:30ରୁ ଉଠିକିରି ମୋତେ ଯିବାକୁ ପଡ଼ିବ ଏକ୍ଜାମ୍ ଦେବା ପାଇଁ। ମାନେ 4:30 ରାତିରେ ଭାବିଲେ ରାତି ସାରା 100 ଥର ଉଠାକୁ, 4:30ରୁ ଉଠିକିରି ପୁଣି ମାନେ ଗାଧା ପାଧା କରି ଯାଇ 200, ମାନେ ଯିବା 100, ଆସିବା 100, 200 କିଲୋମିଟର ଗାଡ଼ି ଚଲେଇକି ପୁରା ବାଧା ଲାଗିଲାଣି। ଆଜି ଆସିକି ମୁଁ ରାତିରେ ପୁରା ପୁରା ମସ୍ତ ଏସି ଲଗେଇ ପୁରା ଶୋଇବି 10ଟା ବେଳକୁ।
ଆମକୁ ମିସ୍ କରିବନି?
I.
ଆମକୁ ମିସ୍ କରିବନି?
ମିସ୍ ଟିକେ ଟିକେ କରିବି ତି।
ତାହେଲେ ତମେ ଜମା କରିବନି। ଏ ଉମିଷା, ତାହେଲେ ପଳେଇ ଆଉ ଆସିବନି।
ଓଲୋ ଓଲୋ ଓଲୋ। ଏଇ ଆକ୍ଚୁଆଲି ଆଉ ଗୋଟେ ଭଲ ଜିନିଷ କ'ଣ ନା, ଏଇଠି ଯେହେତୁ ଲୁଇଙ୍କ ଘର, ତ ଟେନସନ୍ ନାହିଁ। ମାନେ ମୋ ଝିଅ କଥା ମନେ ପଡ଼ିଲା, ମୁଁ ସାଙ୍ଗେ ସାଙ୍ଗେ ପଳେଇବି, ପୁଣି ବିରକ୍ତିଆ କଲା, ପୁଣି ପଳେଇ ଆସିବି। ଏଇଟା ହେଉଛି ଗୋଟେ ଜିନିଷ, ପାଖରେ ଶ୍ୱଶୁର ଘର ହେଲେ ପ୍ଲସ୍ ପଏଣ୍ଟ। ଆଉ ବହୁତ ସାରା ମାଇନସ୍ ପଏଣ୍ଟ ଅଛି ଯେଉଁଟା କହିହେବନି, କିନ୍ତୁ ପ୍ଲସ୍ ପଏଣ୍ଟ ହେଉଛି ଏଇ ଜିନିଷ ଆଉ, ମାନେ ଯେତେବେଳେ ମନେ ପଡ଼ିଲା ସାଙ୍ଗେ ସାଙ୍ଗେ ଯାଇ ଦେଖା କରିଦେଇକି ଆସିପାରିବ। ନୁହଁ ଗୁଡୁ? ନୁହଁ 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 ନୁହଁ। ହଁ, ସେ ବ୍ୟାଗ୍ ତମରି ଜିନିଷ ସବୁ ଭରା ହେଇଛି। ତମେ ମାମୁଁ ଘର ଯିବ ବୋଲି ବେଡ଼ିଂ ପତ୍ର ବନ୍ଧା ହେଇଛି। ତମେ ମାମୁଁ ଘରୁ ପଳଉଛ? ହଁ, ଯାଇକି ସିଆଡ଼ୁ ଚଲାଟା ପୁରା ଶିଖିକି ଆସିବ ପ୍ରପର, ସେ ବିଲେଇ ଗାଣ୍ଡିରେ ଗୋଡ଼େଇ ଗୋଡ଼େଇ ହେଲା। ଦେଖୁନୁ କାହା ଉପରେ ଚଢ଼ା ହଉଛି ଦେଖିଲ। କେତେ ଘଣ୍ଟା ବି ପିନ୍ଧି ଦେଇଛ ମ୍ୟାଚିଂ କରିକି ପ୍ୟାଣ୍ଟ ସାଙ୍ଗରେ। ଏ ଗୁଡୁ, ଆ,
ଚାଲ ଯିବା।
ଯିବା, ଚାଲ ଚାଲ ରେ ଚାଲ ବାଇ ମନ, ଚାଲ ରେ ଚାଲ।
ତବେ
ତତେ ନେଇକି ଯିବୁ ବା, ତତେ ଆମେ ଛାଡ଼ି ଯାଉନୁ।
ମୁଁ କେମିତି ବର୍ଷା ହେଇଛି ଦେଖିଲ।
ପଡ଼ିବୁ ବା। ଖୁସି ହେଇଗଲା, ଜାଣିଲା ଯେ ଆମେ କୁଆଡ଼େ ଯିବା ବୋଲି। ତ ସାମାନେ ଚାଲନ୍ତୁ ଯିବା, ଯାଇକି ତାଙ୍କ ଘରେ ଛଡ଼ାଛଡ଼ି କରିବା। କରିସାରିଲା ପରେ ଦେଖିବା କୁଆଡ଼େ ଟିକେ ବୁଲାବୁଲି କରିବା ଯିବା। ଆଉ ଚାଲ ରେ।
ଘଣ୍ଟାଟେ ପିନ୍ଧିଦେଲନି।
ହେଁ?
ଘଣ୍ଟା।
ହଁ।
ଇଏ କଲ, ସେ ସେଉ ସିଝା ଯୋଉ ଇଏଟା ନେଇଗଲୁ।
ଷ୍ଟିମରଟି ନେଇଛି। ସେ ଲିଜା କହିଲା ବୋଧେ ଦିନକ ପାଇଁ ଯାହା ପଛେ ଛୁଆ ପିଲା ହେଇଗଲେ ବେଡ଼ି ବୁଝୁଟା ଆଗ।
ସେ ଆମ ରତନା ବୁଢ଼ା ଯେମିତି ଆସେଇ ବ୍ୟାଗ ପତ୍ର ଧରିକିରି, ତମେ ମା ଝିଅ ତ ସେମିତି ଯାଉଛ, ପୁଜୁଳି ଧରିକି ଯାଉଛ।
ହାଇ ଚାଲ।
ଚାଲ ରେ ଭାଇ। ଗୁଡୁ, ରହିଯା ଆଇ ପାଖରେ। ହଁ, ବୋଉ ପାଖରେ ରହିଯା।
ଘରେ ରହିଲେ ଏଇ ଦୁଆର ମୁହଁକୁ ସେ ଯଦି ଆଉଛି, ସେ ପାଞ୍ଚ ଥର ଦୌଡୁଛି।
ତୁ ରହିଯା, ବୋଉ ପାଖରେ ରହିଯା, ଆମେ ଯାଉଛୁ।
ବାପା ଆଉ ଟୋଟାଲି ତାକୁ ଧରୁନୁ।
ହଁ।
କହିଲୁ।
ନା, ସେ ରହୁନି ଆଉ।
ବିରକ୍ତ କରୁଛି, ମାନେ ଖାଲି କଳା ଜିମା ପଡି।
ସେ ରହୁନି ଟୋଟାଲି, ମାନେ ତାକୁ ଲୋକ ଗୋଟେ
ସେମିତି ଟିକେ ବାଇଚା ବୁଲେଇ ଦେଲ 5-10 ମିନିଟ୍ ହେଲା ନ।
ନା ନା, ସେ ବୁଲେଇଲେ ବି ରହିବନି ଯଦି ତା ମନ ନ ମାନିଛି।
ଅଇନା ମୁଁ ତାକୁ ଟିବଲ ପାଖକୁ ଆଣିଲି, ମୁଁ କହିଲି ଦିଅ, ନହେଲେ ମୁଁ ତାକୁ କାଖେଇକି ଧରିବି।
ସିଏ ଆକ୍ଚୁଆଲି କ'ଣ ନା, ସ୍ତ୍ରୀ ଲୋକ, ମଣିଷ, ବଡ଼ ମଣିଷ ତା ପାଖରେ ଦେଖିନି। ସେ ପିଲାଙ୍କ ପାଖକୁ କ'ଣ ଯାଉନି?
ଟୋଟାଲି ଆଦିକି ଡାକୁଛି, ଆଦି, ପୁରା କ୍ଲିୟର ତା ନାଁ ଡାକୁଛି।
ହଁ, ଡାକୁଛି।
ଆଦି।
ଆଦି, ଏ ଡାକିଦେଲେ ରେ, ଡାକିଦେଲେ ରେ, ନାଚ।
5 ମିନିଟ୍ ଖେଳିଲା, ସେ ସାଇକେଲ ଧରିକି କହିଲା ମୁଁ କି ବାପା ମା ପାଗଳ ଇଏ ରାଜ୍ୟରେ ନାହାନ୍ତି ଯା।
ସେ ରହିଲା ଆମରି ପାଖରେ ଛୋଟବେଳୁ ଆଉ।
ଆରେ ସବୁ ପିଲା ରହନ୍ତି, ଏଇଟା ହଉଛି ବେଶୀ ଗୀତି।
ବୋଉ କହିଲେ ତୁ ଯାଇ ତା ଶ୍ୱଶୁର ପାଖରେ।
ହଁ, ଆଉ ଇଏ ଯୋଉ ଭଳିଆ ମା ଝିଅ ଇଏ ଆଉ ଯାଇ ସ୍ୱାମୀ ପାଖରେ ରହିଲେ।
ନା, ମୋ ଝିଅ ମୋ ଝିଅ ବୋଉ ବୋଉ କାନି ଧଇଲା ଝିଅ ନୁହଁ, ମୋ ଝିଅ ବାପା ଛୁଆ ସିଏ।
କହିଲୁ, ଯେତେବେଳେ ଜ୍ୱାଇଁ ତାକୁ ନବ, ସେଠୁ ସିଏ କହିବ ମମି ତୁ, ମାମା ତୁ ଆ। ମାମା ପୁଣି ଯାଇ କୋଉଠି ରହିବ? ମାମା ଯାଇକିରି
ସିଏ କଣ ସିଏ ତାର ସେମିତି ନାହିଁ ଯେ ମାମା ଦରକାର, ବାପା ହେଲେ ହବ ନୁହଁ।
ନା ନା, କହ ବାପା ନମତେ।
କହ କହ ନା, କହ କହ। ଆଲୋ, ତୁ ବୁଝିପାରୁନୁ ବା, ତତେ ସେ ବାଉଳା କରିଦେଲେ। ହଁ, ଚାଲ। ତମ ଚପଲ କୁଆଡ଼େ ଗଲା ଗୁଡୁଲର?
ମୋର ଜମଜଳ ବାହାର କରିଦବ।
କହ I ଯାଉଛୁ, ଟାଟା।
ସିଏ କଳା ଜିମା ପଡିଯିବ, ମତେ କଣ ବାହାର କରିବ?
କହନ୍ତି ଆମେ ଫେରିଲେ ତୁମର।
ଆସ ତେବେ କୋଉଠି ଏଇଠି ଟିକେ।
ହଁ, ଇଏ ଗାଡ଼ି ହେଲାଣି, ମୁଁ ତାକୁ
ଏଇଠି ଗାଡ଼ିରେ ବସେଇ ଆଣିବୁ ପୁଣି।
ହଁ।
ଡେଲି ଆସିବ।
ସେ ତ ଆସିବ ଆଉ, କାରଣ ସିଏ ଯୋଉ ସେଠି କଣ
ଯିବୁ ସେତେବେଳେ ଆସିବୁ, ସେତେବେଳେ ଆଣିକିରି ଆସିବୁ ପୁଣି ନେଇକି
ହଁ, ତାକୁ ଆଣିବ ଭାରି।
ହଁ।
ସିଏ ଆଇଲେ ତାର ଅସୁବିଧା ନାହିଁ।
ହଁ, 4ଟା ବେଳେ ଆସିବ।
ସିଏ ହେଲେ ଜଣେ ତମ ଭିତରେ ରହିବା ଦରକାର।
ଆଉ ଏବେ ଆମ ଶାଳୀ ଆସିଲେ welcome କରିବା ପାଇଁ ତାଙ୍କ ଝିଆରୀକୁ। ଏଇଠି କ'ଣ ଗେଲ ଫେଲ ହେଇଗଲେଣି ଟିକେ ଟିକେ। ତା ଧ ଧ ଧ। ରୁଦ୍ର କାଇଁ?
ରୁଦ୍ର ମାମୁଁ ଘରକୁ ଗଲା।
କେହି ନାହାନ୍ତି? ହଁ, ହଁ, ତୁ ଧ, ମୁଁ କାଢୁଛି। ତୁ ଧ ଧ, ମୁଁ କାଢୁଛି। ତ ସେମାନେ ଏବେ ଆସିକି ଆମେ ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରେ ଆମେ ନେଇକି ଆସିଥିଲୁ ସବୁ ଛଣାଛଣି, ସେଆ ବସିକିରି ଖାଉଛୁ। ଗୁଡୁକୁ କେହି ଦଉନାହାନ୍ତି ରେ ନାକେରା, ମାମୁଁ ଘରେ ଗୁଡୁ କେହି ଦଉନାହାନ୍ତି, ସେ ବିଲେଇକି ଖୋଜୁଛି।
ବିଲେଇ କୁଆଡ଼େ ଗଲା?
ଏ ସୁଇଟି କୁଆଡ଼େ ଗଲା?
ଯା।
ଗୁଡୁ ନେ, ଗୁଡୁ ନେ। କହୁଛି ଗୋଟେ ଆଳୁ ଖାଇବ, ନେ ବା। କହୁଛି ରଖିତା।
ତ ସାଙ୍ଗମାନେ, ମୁଁ ତ ଆସି ଘରେ ପହଞ୍ଚି ଯାଇଥିଲି। ଆଉ ଆସିଲା ପରେ ଗୁଡ଼ିଆ ଏତେ ବାଳୁଙ୍ଗା ହେଉଥିଲା, ତ ତାକୁ ଏବେ ଜଷ୍ଟ ଶୁଆଇକିରି ଆସିଲି। ତ ଚାଲନ୍ତୁ ଯିବା। ଆଉ ବାପା ମଟନ୍ ନେଇକିରି ଆସିଥିଲେ ସନ୍ଧ୍ୟାବେଳୁ। ତ ଚାଲନ୍ତୁ, ଏବେ 9ଟା 9:30 ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା, ମଟନ୍ଟା ପ୍ରିପେୟାର କରିବା ଆଉ ତାପରେ ଖିଆପିଆ କରିବା। ସିଏ ତ ନାହାନ୍ତି, ସମସ୍ତେ ପଳେଇଛନ୍ତି। ସୋନୁ, ରୁଦ୍ର ହଣିକା ସମସ୍ତେ ପଳେଇଛନ୍ତି। ଆଜି ତାଙ୍କ ସ୍କୁଲରେ ଶିଶୁ ମନ୍ଦିରରେ ଫଙ୍କସନ୍ ଅଛି, ତ ସେଠିକି ସବୁ ପଳେଇଛନ୍ତି। ତ ଚାଲନ୍ତୁ ଯିବା, ମଟନ୍ଟା କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ମଟନ୍ଟା ଆସିଛି। ମଟନ୍ଟା ଦେଖିପାରୁଥିବେ କେତେ ବଢ଼ିଆ, ପୁରା ଡିଲିସିୟସ୍ ଦେଖାଯାଉଛି, ବଢ଼ିଆ ମଟନ୍। ଆଉ ଏଠି ପିଆଜ ମମି କାଟିକି ରଖିଦେଇଛି। ଏଠି ଆଳୁ ବି ଆମର କଟା ହେଇ ଥୁଆ ହେଇଛି। ଏଠି ଅଦା ରସୁଣ ପେଷ୍ଟ ବି ରେଡ଼ି। ତ ଭାତ ଅଲରେଡ଼ି ମମି ବସେଇ ଦେଇଛି। ତ ଚାଲନ୍ତୁ ଯିବା, ମଟନ୍ଟା ପ୍ରିପେୟାର କରିବା। ତ ସାଙ୍ଗମାନେ, ଏବେ ଆମର ମଟନ୍ ପ୍ରିପାରେସନ୍ ଚାଲିଛି। ଆଉ ଦେଖନ୍ତୁ, ଗୋଟେ ହେଟା ପ୍ରେସରରେ ଆମର ହେଉଛି, କାରଣ ଟିକେ କ୍ୱାଣ୍ଟିଟି ମଟନ୍ର ଅଧିକା ଅଛି। ଆଳୁ ଅଲରେଡ଼ି ଛାଣିକିରି ଏଠି ରଖିଦେଇଛି। ତ ଚାଲନ୍ତୁ, ଏଇଥିରେ ଭଲସେ କଷିକିରି ତାପରେ ଗୋଟେ ସିଟି ଦେବା। ଆଉ ସାଙ୍ଗମାନେ, ଏଠି ଏବେ ଆମର ମଟନ୍ଟା କଷା ଚାଲିଛି। ତ ମମି ଅଧା କଷିକିରି ପଳେଇଛି, ମୁଁ ଏବେ ଆଉ ଟିକେ ତାକୁ ବାକି କଷୁଛି। ତ କଷିକିରି ଲାଷ୍ଟକୁ ଗୋଟେ ସିଟି ଦେଇଦେବା। ଆଉ ତ ମଟନ୍ଟା ସିଏ ତ କେହି ବି ନାହାନ୍ତି, ଆସିଲେ ସବୁ ଖିଆପିଆ କରିବେ। ଆଉ ତ ସାଙ୍ଗମାନେ, ଏବେ ଆମର ମଟନ୍ଟା ହେଇଯାଇଛି ରେଡ଼ି। ଆଉ ମମି ଏବେ ପ୍ରେସର ଲିଡ଼୍ଟା ଖୋଲୁଛି। ତ ଚାଲନ୍ତୁ ଦେଖିବା ମଟନ୍ଟା କେମିତି କ'ଣ ଆସିଛି, ତାର କଲର୍ କେମିତି ହେଇଛି ମଟନ୍ଟା।
ଗ୍ୟାସ୍ ଅଛି।
ତ ମଟନ୍ଟା ଏବେ ଆମର ପୁରା ରେଡ଼ି। ଦେଖନ୍ତୁ, ପୁରା ମସ୍ତ ହେଇଛି ମଟନ୍ଟା। ତ ଟିକେ ସମୟ ଘୋଡ଼େଇ ଦେ, ସେ ତାର କଲର୍ ପଳେଇ ଆସିବ ପୁରା।
ତ ସାଙ୍ଗମାନେ, ଏବେ ଆମର ମଟନ୍ଟା ପୁରା ରାତିରେ ରେଡ଼ି। ଆଉ ଘରମଣି କରିଛନ୍ତି ମଟନ୍। ଧନ, କେମିତି ଗଲ ପ୍ରେସର ଏଠି? ଆମେ ପଳେଇଥିଲୁ ସ୍କୁଲ ଫଙ୍କସନ୍ ଦେଖିବାକୁ।
ଆମର 9ଟା 9:30 ରୋଷେଇ ଆରମ୍ଭ ହେଲା।
9:30 ରୋଷେଇ ଆରମ୍ଭ ହେଲା।
11ଟାରେ ସରିଲା।
11ଟାରେ ସରିଲା। ଆଉ ପ୍ରେସରରେ ଟିକେ ଜଲ୍ଦି ହେଇଯାଏ, ମାନେ ସେ କଷା କଷି କରିକି ସେଇଥିରେ ଗୋଟେ ସିଟି।
ଯାହା ହେଇଥିବ ଖାଇଲ।
ଦେଖା ତ ଯାଉଛି ପୁରା କଷ। ଆଜି ମାଂସଟା ବି ଯୋଉ ଦେଖା ଯାଉଥିଲା ବି ଭଲ ଦେଖା ଯାଉଥିଲା ନୁହଁ, ପୁରା ରେଡ୍ ରେଡ୍ ଦେଖା ଯାଉଥିଲା। ଚାଲନ୍ତୁ ଚାଲନ୍ତୁ, ଗୋଳେଇକି ଉଷୁନା ଭାତକୁ ମଟନଟା ପୁରା ଖିଆ ହବ। ଝୋଳ ହେଇଛି ଆମର ଯେମିତି ହଇ ଆଉ ନୁହଁ, ବଢ଼ିଆ ହେଇଛି। ଯେ ତାଙ୍କ ଭୋଜି ମଟନଟା ଯେମିତି ଆଣିଥିଲା, ସେଇଭଳିଆ ଟେଷ୍ଟ ହେଇଛି ନୁହଁ, ବଢ଼ିଆ ହେଇଛି। ସୋନୁ, ରେଡ଼ି ତ? କ୍ୟାମେରା ବୁଲିବ ମାନେ ସତେ ନା।
ଫୁଲ କଲେଜଟା କୁଆଡ଼େ ଟ୍ରାନ୍ସଫର କର।
ଫୁଲ କଲେଜ କାଇଁ?
ନାଇଁ, ମୁଁ କଲେଜ ଖାଇନି।
ବାପା ମାନେ
ମୁଁ କଲେଜ ଖାଇନି।
ଚାଲନ୍ତୁ ଖାଇବା।
ତ ସାଙ୍ଗମାନେ, ଚାଲନ୍ତୁ। ଘରେ ତ ମୁଁ ଆସି କାଲି ପହଞ୍ଚି ଯାଇଥିଲି, ଆମେ ମଟନ୍ ଫଟନ୍ କରି ଖାଇଥିଲୁ। ଆଜି ଏବେ ବାହାରୁଛୁ, ଗୋଟେ ମନ୍ଦିରକୁ ଯିବୁ, ଭୋଗ ଅଛି ଖାଇବା ପାଇଁ। ତ ବଡ଼ ବୋଉ, ମୁଁ, ମମି ଇଏ ଯାଉଛୁ, କାରରେ ଯିବୁ। ତ ରୁଦ୍ରର ସୋନୁର ପଛରେ ସ୍କୁଟିରେ ଆସିବେ। ତ ଚାଲନ୍ତୁ ଏବେ ଯିବା, ମନ୍ଦିରରେ ଖାଇ ପିଇକି ଆସିବା। ତ ଇଏ ଏବେ ପୁରା ରେଡ଼ି ରାଡ଼ି ହେଇକିରି ପଳେଇ ଆସିଛନ୍ତି। ଆମେ ଯିବୁ ଓଡ଼ିଆ ମହାଦେବ।
ମୁଁ ବହୁତ ଦିନ ପରେ ଯିବି, ଯାଇଥିଲି କା ବାହାଘର ଆଗରୁ ଗୋଟେ ଯାଇଥିଲି।
ଆଉ ମମି ବି ସେଠି, ବଡ଼ ବୋଉ ଆସୁଛି।
ବାଟ ମନେ ନାହିଁ।
ଏ ପାଖରେ ଏଇଠି ତ ଆଳସାହି ଛକ ପାଖରେ ଆଉ।
ହଁ, ଚାଲ।
ଚାଲ। ତ ସାଙ୍ଗମାନେ, ଏବେ ଆମେ ବାହାରି ଗଲାଣୁ, ତ ଚାଲନ୍ତୁ ଯିବା। ଆଉ ବାହାରେ ଯୋଉ ଭଳିଆ ଖରା ହଉଛି, ମାନେ ପୁରା ମୁଣ୍ଡ ଖରାପ ଖରା।
ଆଜି ସବୁଠୁ ବେଶୀ ଖରା। ଆଜି ଶନିବାରକୁ ବୈଶାଖ ମାସରେ ସେପଟେ ଚାଲିଛି ହୋମ ହଉଛି କୋଣାର୍କରେ। ବର୍ଷା ଟିକେ ହୁଅନ୍ତା କି?
ବର୍ଷା ଆକାଶରେ ଉଠେଇଛି, କିନ୍ତୁ କାହିଁ ହଉନି।
ବର୍ଷା ଏକାଥରେ ହବ, ମତେ ଲାଗୁଛି ଦିନେ ଦି ଦିନ ପୁରା ଧୁମାଳିଆ କରିବ।
ତ ଏବେ ଚାଲନ୍ତୁ, ମମିର ବଡ଼ ବୋଉର ପଛରେ ବସିଛନ୍ତି, ରୁଦ୍ରର ସୋନୁର ତ ପଛରେ ତାଙ୍କର ଗାଡ଼ି ଆଣିକି ଆସୁଛନ୍ତି।
ସେମାନେ ସେପଟେ ଏବେ ଭୋଜି ଖାଇକିରି ଆସିଲୁ। ଭୋଜି ପାଖରେ ଆମେ ଆଉ କିଛି ସୁଟ୍ କରିପାରିଲେନି, କାହିଁକି ନା ତାଙ୍କ ଗାଁ ଲୋକ ଫୁଲ, ଆମ ଗାଁର ବି ଗୋଟେ ଭୋଜି ହେଉଥିଲା, ଆମ ଗାଁରେ ବି ଫୁଲ। ଏଠି ଲାଜ ମାଇଲା ଆଉ ସିଏ କଲାନି କି ମୁଁ କଲାନି। ତ ମୁଁ ଏବେ ଛାଡ଼ିକି ମମି ଆଣିକି ଆଉ ଗୁଡୁକୁ ଆଣିକିରି ଆଇଛୁ ଆମେ ଘରକୁ, ଗୋଟେ ବ୍ୟାଟ୍ ବଲ୍ ଅସ୍ତ୍ର କିଣିକି। ହଁ, ପ୍ୟାଣ୍ଟ ବି ପିନ୍ଧିନି, ପଳେଇ ଆଇଛି। ଚାଲ ଯିବା ବୋଉକୁ ଦେଖିବା, ଦେଖିବା କ'ଣ କହୁଛି ବୋଉ। ଗୋଟେ ସରପ୍ରାଇଜ୍ ଦେବାକୁ ଆଇଛୁ ଆମେ, ଗୋଟେ ସରପ୍ରାଇଜ୍ ଫରପ୍ରାଇଜ୍ ଗୋଟେ କ'ଣ ଗୋଟେ ଦେଇଦେବା ତି। ବୋଉ, ବୋଉ ନାଇଁ କିରେ?
ପ୍ୟାଣ୍ଟ କ'ଣ କରାଗଲା?
ଆରେ, ସେ ଯୋଉ ପୋଜିସନରେ ଥିଲା ସେଇ ପୋଜିସନ। ଇଏ ମୁଁ ତାକୁ ସୋନୁ ଆଣିକିରି ଆଉଥିଲା, ଆମେ ଜଷ୍ଟ ପହଞ୍ଚୁ, ମୁଁ ତାକୁ ନେଇକିରି ଆଇଥିଲି, ଘରେ ଥିଲା ସେ। ଇଏ ଫେରେ ଦେ ଗାଡ଼ିରେ ବସିକି।
ଖାଇଲ?
ହଁ ଗୁଡୁ, ଗୋଟେ ବେଟ୍ ବଲ୍ କଥା ଆଣିକିରି ଆଇନ୍ତି।
ଆସୁନୁ ଗୁଡୁ, ଗୁଡୁ।
ଯା ବୋଉ, ବୋଉ ପାଖକୁ ଯା।
ଆସୁନୁ, ଆ ଟିକେ, ଆ ଟିକେ।
ଏ ବେତରେ ଆମେ ସବୁ ମାରିଦେବା ସମସ୍ତଙ୍କୁ। ତ ସାଙ୍ଗମାନେ, ସେଠୁ ଆସିଲା ପରେ ତ ଘରକୁ ଯାଇଥିଲୁ। ତ ଘରୁ ଆସିଲା ପରେ ଆଉ କିଛି ସୁଟ୍ କରିନଥିଲି, କାରଣ ଏଇଠି ଏବେ ଗୁଡ଼ିଆ ମୁଁ ସବୁ ବାରିଆଡ଼େ ବସିଥିଲୁ। ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଏବେ ସନ୍ଧ୍ୟାରେ ବାପ ଝିଅଙ୍କର ବଲ୍ ଖେଳ ଚାଲିଛି। କେଉଁ ବଲ୍ ନା, ଆଜି ଯେଉଁ ବଲ୍ ଆସିଥିଲା ଗୁଡ଼ିଆ ପାଇଁ ବଲ୍ ବ୍ୟାଟ୍, ସେଇ ବଲ୍ରେ ଖେଳ ଚାଲିଛି। ଗୁଡ଼ିଆ ଦେଖିକିରି ଖୁସି ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଏବେ ବାପ ଝିଅଙ୍କର ବଲ୍ ଖେଳ ଚାଲିଛି। ଗୁଡ଼ିଆ, ହେ ଗୁଡ଼ିଆ, ଏ ଗୁଡ଼ିଆ, ତମେ କ'ଣ ଗୋଟେ ଖେଳ ଦେଖିଲଣି କି?
ଗୁଡୁ ଖେଳୁଛନ୍ତି ଟି।
ଗୋଟେ କ୍ୟାଚ୍ ଧରୁଛି।
ଗୁଡୁ ଧର।
ରୁଦ୍ର ପକଉଛି, ସିଏ ବାଡ଼ ମଧ୍ୟ ଗୁଡ଼ିଆ ମଝିରେ ଜଗିଛି। ଗୋଟେ ତମେ ପକେଇଦବ ଟିକେ। ହଁ, ପାପାକୁ ପକା, ପାପାକୁ, ପାପାକୁ।
ଦେ।
ଦେ, ହଁ।
ପକା।
ପକା।
ଆଣିକା।
ହଁ, ଚାଲ, ହଁ।
ଆସ।
ଚାଲ ଚାଲ ଚାଲ, ହଁ, ଚାଲ ଚାଲ ଚାଲ, ହଁ, ଚାଲ, ହଁ।
ଦିଅ।
ଦିଅ ଦିଅ ଦିଅ, ଏଇ ହଁ, ଦିଅ।
ରୁଦ୍ର ଦେଲାନି।
ନେ। ହଁ, ଫାଇନାଲି ରୁଦ୍ର ମାମୁଙ୍କୁ ଦେଇଛନ୍ତି। ତାପରେ ମେଢ଼ କରି ପଇଲେ, ମେଢ଼ କରି ପଇଲେ। ହଁ ପାପା, ହଁ, ଗୁଡୁ ଖେଳ ଦେଖୁଛି, ମୋ ଝିଅ ଖେଳ ଦେଖୁଛି। ଏଠି ବାରିଆଡ଼େ ବି ଚେୟାର ଫେୟାର ପକେଇ ଦେଇଛୁ, ଥଣ୍ଡା ପବନ ହେଉଛି, ଟିକେ ବସିବା ପାଇଁ। ଗୁଡୁ, ବଲ୍ ଖେଳ, ବଲ୍ ଖେଳ। I ଦେ।
ଦିଅ, ଦେ।
ଏଠି ଏବେ ଗୁଡ଼ିଆ ଫସି ଯାଇଛି ଚେୟାର ଭିତରେ, ହେଲେ ଆମେ କେହି ଆଣିପାରୁନୁ। କିଏ ଆଣିବ ତାକୁ?
ଫଟୋ ଉଠାଇ।
ମୁଁ ଆକୁ ଧରିବି, ଆକୁ ସମସ୍ତଙ୍କୁ ଦେଖେଇବି, ଏ ଦେଖ କେମିତି ମୋ ଝିଅ ହେଇଛି। ଗୁଡୁ।
ଏଁ, ସାଡ଼େ ପୋଜ ବି ଦିଆହଉଛି। ଗୁଡ ଆସିବ କେମିତି?
ଆସିବନି, ସେଇଠି ରହିଲା। ସେତେବେଳେ କହୁଛି ତୋ ଝିଅକୁ ଆଣବା।
ଆରେ, ମୁଁ ଭାବୁଛି ଆସିବ ଭାରି ନା।
ଆସିବନି କଣ? ଉପରେ ତଳ ପଟେ ବି ଆସିବନି। ଏଇ।
ହେ ରେ ଗାଡୁଲି ରେ, ଗାଡୁଲି ରେ, ଗାଡୁଲି ରେ, ମୋ ଝିଅ ସବୁ ଛାଗୁ ଖାଇଦେଲା।
ଖାଇଦେଲା ସବୁ।
କୁକୁ କୁତୁ କୁକୁ କୁକୁ।
କୁକୁ।
ଏ ଆଉ ଗୋଟେ ଛାଲଛଡ଼ା।
ପଶି ଯାଇଥିଲ ତମେ, ଆଉ ବାହାରି ପାଇଲନି।
ଆମେ ଏବେ ଖାଇ ପିଇକିରି ଗୁଡ଼ିଆ ସନ୍ଧ୍ୟା ବେଳୁ ଶୋଇ ପଡ଼ିଥିଲା, ଏବେ ଉଠିଗଲା। ତ ଏବେ ଶାଗୁ କ୍ଷୀରି ତାର ହେଇଥିଲା, ଖାଇଦେଲା। ଖାଇକିରି ଚେୟାର ଭିତରେ ଫସି ଯାଇଥିଲା, ଆଉ ବାହାରି ପାରିନଥିଲା। ତ ଏମିତି ଆଜି କାହାର କାହାର ମ୍ୟାଚ୍ ଥିଲା କ'ଣ? ସବୁ ଆଜି ପୁରା ବହୁତ ହାଏଷ୍ଟ ଲୋକ ସବୁ ଲାଇଭ୍ ଦେଖୁଛନ୍ତି।
ବାଙ୍ଗାଲୋର ଜିତିଗଲା।
ବାଙ୍ଗାଲୋର ଜିତିଗଲା।
ଜିତିଗଲା, କ୍ୱାଲିଫାଇ ବି କରିଗଲା।
ଓହୋ।
ସେମିଫାଇନାଲକୁ ପଳେଇଲା। ଚେନ୍ନାଇ ହାରିଲା, ରୁଦ୍ର ଟିମ୍।
ମାନେ ଚେନ୍ନାଇ ରହିଲା ଏଇଠୁ।
ଆଜି ରୁଦ୍ର ବେଳା ଭଲ ନାହିଁ।
ତ ଯିଏ ସବୁ ଆରସିବି ଫ୍ୟାନ୍ ଥିବେ, ତାଙ୍କ ପାଇଁ ପୁରା ଖୁସି ଆଉ।
ଏପଟେ ଗୋଟେ ଘିଅ ବାସ୍ନା।
ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଜି ତ ଏମିତି ଦିନଟା ଏମିତି ଏମିତି କଟିଗଲା। ଯାଇଥିଲୁ ମନ୍ଦିର, ସେଠି ଆଉ କିଛି ସୁଟ୍ କରି ହେଲାନି। ଏପଟେ ଏପଟେ ଗାଁ ଲୋକକୁ, ସେପଟେ ବି ଗାଁ ଲୋକ, ଆମେ ଆଉ କିଛି ସୁଟ୍ କରିପାରିଲୁନି।
ମା ଝିଅ ରୁହ, ମୁଁ ଚାଲିଲି। ନା, ଆମେ ଯୋଉ ଉତ୍ସାହରେ ଯାଇଥିଲୁ ଟିକେ ଭିଡ଼ିଓ ହବ, ଆଉ ସେଠି କିଛି ହେଇପାରିଲାନି।
ତ ଏମିତି ତ ଆଜିର ଗୋଟେ ଛୋଟିଆ ଭିଡ଼ିଓଟେ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଆଉ ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ତ ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।